ଓମ୍ ଶାନ୍ତି। ଆଜି 13 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ତୁମକୁ ହିଁ ବାବାଙ୍କ ଦ୍ୱାରା ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଏବେ ଈଶ୍ୱରୀୟ କୋଳରେ ଅଛ। ବାବାଙ୍କ ପ୍ରଶ୍ନ ହେଲା, ଅଦ୍ୱୈତ ରାଜ୍ୟ ଅର୍ଥାତ୍ ଯେଉଁଠାରେ ଅନ୍ୟ କୌଣସି ଧର୍ମ ନାହିଁ, ସେହି ରାଜ୍ୟର ସ୍ଥାପନାର ଆଧାର କ'ଣ? ବାବାଙ୍କ ଉତ୍ତର ହେଲା, ଯୋଗବଳ। ବାହୁବଳ ଦ୍ୱାରା କେବେ ହେଲେ ଅଦ୍ୱୈତ ରାଜ୍ୟର ସ୍ଥାପନା ହୋଇପାରିବ ନାହିଁ। ଏବେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ପାଖରେ ଏତେ ଶକ୍ତି ଅଛି, ସେମାନେ ଯଦି ପରସ୍ପର ସହିତ ମିଶିଯିବେ ତେବେ ସାରା ବିଶ୍ୱ ଉପରେ ରାଜ୍ୟ କରିପାରିବେ। କିନ୍ତୁ ଏଭଳି ନିୟମ କହୁନାହିଁ। ସାରା ବିଶ୍ୱରେ ଗୋଟିଏ ରାଜ୍ୟର ସ୍ଥାପନା କରିବା ଏହା ବାବାଙ୍କର ହିଁ କାମ। ଆଜିର ଗୀତ ହେଲା, ଛୋଡ଼ ବି ଦେ ଆକାଶ ସିଂହାସନ ଇସ୍ ଧରତୀ ପର ଆଜାରେ। ଓମ୍ ଶାନ୍ତି। ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥ ତ ବହୁତ ଥର ବୁଝେଇଛି। ଓମ୍ ଅର୍ଥାତ୍ ମୁଁ କିଏ? ମୁଁ ଆତ୍ମା। ଏହି ଶରୀର ମୋର କର୍ମେନ୍ଦ୍ରିୟ। ମୁଁ ଆତ୍ମା ପରମଧାମର ନିବାସୀ ଅଟେ। ଭାରତବାସୀ ଡାକୁଛନ୍ତି ଯେ ହେ ଦୂର ଦେଶର ନିବାସୀ ଆସ, କାହିଁକି ନା ଭାରତରେ ବର୍ତ୍ତମାନ ବହୁତ ଧର୍ମଗ୍ଲାନି, ଦୁଃଖ, ଅଶାନ୍ତି ବ୍ୟାପିଗଲାଣି। ଆପଣ ପୁନର୍ବାର ଆସି ଗୀତାର ଉପଦେଶ ଶୁଣାନ୍ତୁ। ଗୀତା ପାଇଁ ହିଁ କହୁଛନ୍ତି ଶିବ ବାବା ଆସନ୍ତୁ, କାରଣ ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। କହୁଛନ୍ତି ଭାରତବାସୀଙ୍କ ଉପରେ ପୁନର୍ବାର ମାୟାରୂପୀ ରାବଣର ଛାୟା ପଡ଼ିଯାଇଛି, ସେଥିପାଇଁ ସମସ୍ତେ ଦୁଃଖୀ ପତିତ ହୋଇଯାଇଛନ୍ତି। ଡାକୁଛନ୍ତି ମଧ୍ୟ ରୂପ ବଦଳାଇ ଆସନ୍ତୁ, ଅର୍ଥାତ୍ ମନୁଷ୍ୟ ରୂପରେ ଆସନ୍ତୁ। ତେଣୁ ମୁଁ ମନୁଷ୍ୟ ରୂପରେ ଆସୁଛି। ମୋର ଆସିବା ଦିବ୍ୟ ଏବଂ ଅଲୌକିକ ଅଟେ। ମୁଁ ଗର୍ଭରେ ଆସୁନାହିଁ, ମୁଁ ଏକ ସାଧାରଣ ବୃଦ୍ଧ ଶରୀରରେ ହିଁ ଆସୁଛି। ତୁମେ ପିଲାମାନେ ଜାଣିଛ, ମୁଁ କଳ୍ପ କଳ୍ପ ନିଜର ନିରାକାରୀ ରୂପକୁ ପରିବର୍ତ୍ତନ କରିଆସୁଛି। ଜ୍ଞାନର ସାଗର ତ ପରମପିତା ପରମାତ୍ମା ହିଁ ଅଟନ୍ତି। କୃଷ୍ଣଙ୍କୁ କେବେ ବି ଏହା କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ଏହି ସାଧାରଣ ଶରୀରରେ ଆସି ତୁମକୁ ପୁନର୍ବାର ସହଜ ରାଜଯୋଗ ଶିକ୍ଷା ଦେଉଛି। ଯେତେବେଳେ ଦୁନିଆ ପତିତ ହୋଇଯାଉଛି, ସେତେବେଳେ ମୋତେ ଆସିବାକୁ ପଡ଼ୁଛି କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବା ପାଇଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ମଧ୍ୟ ରହିଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନା। ଏହି ଲକ୍ଷ୍ମୀନାରାୟଣ ବିଷ୍ଣୁଙ୍କର ଦୁଇଟି ରୂପ ଅଟନ୍ତି। ଏ କଥା ତୁମେ ପିଲାମାନେ ଜାଣିଛ। ବାବା ପୁନର୍ବାର ରୂପ ପରିବର୍ତ୍ତନ କରି ଆସିଛନ୍ତି। ସିଏ ଆମର ପରମ ପିତା ଅଟନ୍ତି, ପରମ ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଅନ୍ୟ ଗୁରୁମାନଙ୍କୁ ପରମ କୁହାଯାଏ ନାହିଁ। ସିଏ ତ ପିତା, ଶିକ୍ଷକ, ଗୁରୁ ତିନି ଜଣ ହିଁ ଏକ ଅଟନ୍ତି। ଲୌକିକ ପିତା ତ ସନ୍ତାନର ପାଳନା କରି ପୁଣି ତାକୁ ସ୍କୁଲକୁ ପଠାଇ ଦେଇଥାନ୍ତି। ଏମିତି ତ କେହି କ୍ୱଚିତ ଥିବେ ଯେଉଁମାନେ ପିତା ଶିକ୍ଷକ ମଧ୍ୟ ହୋଇଥିବେ। ଏଭଳି କେହି କହିପାରିବେ ନାହିଁ। ସବୁ ଆତ୍ମାମାନେ ମୋତେ ଡାକୁଛନ୍ତି, ଗଡ଼୍ ଫାଦର କହୁଛନ୍ତି, ଅର୍ଥାତ୍ ସେ ଆତ୍ମାର ପିତା ହୋଇଗଲେ। ଏହି ଗୀତ ମଧ୍ୟ ଭକ୍ତି ମାର୍ଗର ଅଟେ। ସତ୍ୟଯୁଗରେ ତ ମାୟା ହିଁ ନଥାଏ, ଯେଉଁଥିପାଇଁ ଡାକିବାକୁ ପଡ଼ିବ। ସେଠାରେ ତ ସୁଖ ହିଁ ସୁଖ ଥାଏ। ତୁମେ ଜାଣିଛ ଯେ ଏହା 5000 ବର୍ଷର ଚକ୍ର ଅଟେ। ଅଧା କଳ୍ପ ସତ୍ୟ ତ୍ରେତୟା ଯୁଗ ଦିନ, ଅଧା କଳ୍ପ ଦ୍ୱାପର କଳିଯୁଗ ରାତ୍ରି। ତୁମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ବ୍ରହ୍ମାଙ୍କର ଅଥବା ତୁମ ବ୍ରାହ୍ମଣମାନଙ୍କର ହିଁ ରାତି ଦିନର ଗାୟନ କରାଯାଉଛି। ଦିନ ଏବଂ ରାତିର ଜ୍ଞାନ ମଧ୍ୟ ତୁମ ପିଲାମାନଙ୍କର ହିଁ ରହିଛି। ଲକ୍ଷ୍ମୀ ନାରାୟଣଙ୍କର ଏହି ଜ୍ଞାନ ନାହିଁ। ଏବେ ତୁମେ ସଙ୍ଗମରେ ଅଛ, ଜାଣିଛ ଏବେ ଭକ୍ତି ମାର୍ଗ ଅନ୍ଧାର ଶେଷ ହୋଇ ଦିନ ଉଦୟ ହେବାକୁ ଯାଉଛି। ଏହି ଜ୍ଞାନ ଏବେ ତୁମକୁ ବାବାଙ୍କ ଦ୍ୱାରା ମିଳିଛି। କଳିଯୁଗରେ ବା ସତ୍ୟଯୁଗରେ ଏହି ଜ୍ଞାନ କାହା ମଧ୍ୟରେ ବି ନଥାଏ। ସେଥିପାଇଁ ଗାୟନ ରହିଛି ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି। ତୁମେ ଏବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ପାଇବାର ପୁରୁଷାର୍ଥ କରିଛ। ପୁଣି ଅଧାକଳ୍ପ ପରେ ତୁମେ ରାଜ୍ୟ ହରାଇ ବସୁଛ। ଏହି ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ନାହିଁ। ତୁମେମାନେ ଦେବତା ହୋଇଗଲେ ଏହି ଜ୍ଞାନ ଆଉ ରହିବ ନାହିଁ। ଏବେ ହେଉଛି ରାତ୍ରି। ଶିବରାତ୍ରିର ମଧ୍ୟ ଗାୟନ ହେଉଛି। କୃଷ୍ଣଙ୍କର ମଧ୍ୟ ରାତ୍ରି କହୁଛନ୍ତି, କିନ୍ତୁ ତାର ଅର୍ଥ ଜାଣିନାହାନ୍ତି। ଶିବଙ୍କର ଜୟନ୍ତୀ ଅର୍ଥାତ୍ ଶିବଙ୍କର ପୁନର୍ବାର ଅବତରଣ ହେଉଛି। ଏହିଭଳି ପିତାଙ୍କର ଜନ୍ମଦିବସ ଅତି କମ୍ରେ ଏକ ମାସ ପର୍ଯ୍ୟନ୍ତ ପାଳନ କରିବା ଦରକାର। ସିଏ ସାରା ସୃଷ୍ଟିକୁ ପତିତରୁ ପବିତ୍ର କରୁଛନ୍ତି। ତାଙ୍କର ଜନ୍ମଦିନକୁ ଛୁଟି ଦିନ ରୂପେ ମଧ୍ୟ ପାଳନ କରୁନାହାନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ମୁକ୍ତିଦାତା, ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ସାଥିରେ ନେଇଯାଉଛି। ଏବେ ତୁମେ ରାଜଯୋଗ ଶିକ୍ଷା କରିବା ପାଇଁ ପୁରୁଷାର୍ଥ କରୁଛ। ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ଆମର ରୂପ କ'ଣ, ଏହା ମଧ୍ୟ କାହାକୁ ଜଣା ନାହିଁ। ବାବା କହୁଛନ୍ତି, ତୁମେ ଆତ୍ମାମାନେ ନା ଅଙ୍ଗୁଷ୍ଠ ଅର୍ଥାତ୍ ବୃଦ୍ଧ ଆଙ୍ଗୁଳି ସଦୃଶ୍ୟ ନା ଅଖଣ୍ଡ ଜ୍ୟୋତି ସଦୃଶ୍ୟ ଅଟ। ତୁମେ ତ ତାରକା ଅଟ, ବିନ୍ଦୁ ସଦୃଶ୍ୟ ଅଟ। ମୁଁ ମଧ୍ୟ ଆତ୍ମା ବିନ୍ଦୁ ଅଟେ, କିନ୍ତୁ ମୁଁ ପୁନର୍ଜନ୍ମରେ ଆସୁନାହିଁ। ମୋର ମହିମା ହିଁ ଅଲଗା। ମୁଁ ପରମ ଆତ୍ମା ହେବା କାରଣରୁ ଜନ୍ମ ମରଣ ଚକ୍ରରେ ଆସୁନାହିଁ। ତୁମେ ଆତ୍ମାମାନେ ଶରୀର ଧାରଣ କରୁଛ, ତେଣୁ 84 ଜନ୍ମ ନେଉଛ। ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ଏହା ତ ମୋର ଉଧାର ନେଇଥିବା ଶରୀର ଅଟେ। ବାବା ବୁଝାଉଛନ୍ତି, ତୁମେ ମଧ୍ୟ ଆତ୍ମା ଅଟ, କିନ୍ତୁ ତୁମେ ଅନୁଭବ କରିପାରୁନାହଁ ଯେ ମୁଁ ଆତ୍ମା ଅଟେ। ଆତ୍ମା ହିଁ ବାବାଙ୍କୁ ୟାଦ କରୁଛି। ସବୁବେଳେ ଦୁଃଖ ସମୟରେ ମନେ ପକାଇଥାନ୍ତି, ହେ ଭଗବାନ, ଦୟାର ସାଗର ପ୍ରଭୁ, ଦୟା କର। ଦୟା ମାଗିଥାନ୍ତି, କାରଣ ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର ଅଟନ୍ତି। ଜ୍ଞାନରେ ମଧ୍ୟ ସମ୍ପୂର୍ଣ୍ଣ ଅଟନ୍ତି, ଜ୍ଞାନ ସାଗର ଅଟନ୍ତି। କୌଣସି ମନୁଷ୍ୟକୁ ଏହି ମହିମା ଦେଇପାରିବା ନାହିଁ। ସାରା ଦୁନିଆକୁ ଆଶୀର୍ବାଦ କରିବା ଏହା ବାବାଙ୍କର ହିଁ କାର୍ଯ୍ୟ ଅଟେ। ସେ ହେଉଛନ୍ତି ରଚୟିତା, ବାକି ସବୁ ହେଲେ ରଚନା। ରଚୟିତା ରଚନାକୁ ସୃଷ୍ଟି କରିଥାନ୍ତି। ପ୍ରଥମେ ସ୍ତ୍ରୀକୁ ପୋଷ୍ୟ ବା ଗ୍ରହଣ କରିଥାନ୍ତି, ତାପରେ ତାଙ୍କ ଦ୍ୱାରା ସନ୍ତାନ ରଚନା କରିଥାନ୍ତି, ପୁଣି ସେମାନଙ୍କର ପାଳନା ମଧ୍ୟ କରିଥାନ୍ତି, କିନ୍ତୁ ବିନାଶ କରିନଥାନ୍ତି। ଏହି ବେହଦର ପିତା ଆସି ସ୍ଥାପନା, ପାଳନା, ବିନାଶ କରାଉଛନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମର ପାଳନା କରାଯାଉଛି। ସତ୍ୟଯୁଗ ଆରମ୍ଭରେ ତୁରନ୍ତ ରାଜଧାନୀ ସ୍ଥାପନ ହୋଇଯାଇଥାଏ ଏବଂ ଅନ୍ୟ ଧର୍ମ ସ୍ଥାପକ ତ କେବଳ ନିଜ ନିଜର ଧର୍ମ ସ୍ଥାପନ କରିଥାନ୍ତି। ପୁଣି ଯେତେବେଳେ ସେମାନଙ୍କର ସଂଖ୍ୟା ଲକ୍ଷ ଲକ୍ଷ କୋଟି କୋଟିକୁ ବୃଦ୍ଧି ପାଇଥାଏ, ସେତେବେଳେ ସେମାନେ ରାଜତ୍ୱ କରିଥାନ୍ତି। ଏବେ ତୁମେ ରାଜଧାନୀର ସ୍ଥାପନା କରୁଛ। ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱର ମାଲିକ ହେଉଛ। ବାହୁବଳ ଦ୍ୱାରା କେବେ କେହି ସାରା ବିଶ୍ୱ ଉପରେ ରାଜତ୍ୱ କରିପାରିବେ ନାହିଁ। ବାବା ବୁଝାଉଛନ୍ତି, ଖ୍ରୀଷ୍ଟିଆନମାନଙ୍କ ପାଖରେ ଏତେ ଶକ୍ତି ରହିଛି, ସେମାନେ ଯଦି ପରସ୍ପର ମିଶିଯିବେ ତେବେ ସାରା ବିଶ୍ୱ ଉପରେ ରାଜତ୍ୱ କରିପାରିବେ। କିନ୍ତୁ ବାହୁବଳ ଦ୍ୱାରା ବିଶ୍ୱ ଉପରେ ରାଜ୍ୟ କରିବା ଏଭଳି ନିୟମ ନାହିଁ। ଡ୍ରାମାରେ ଏଭଳି ନିୟମ ନାହିଁ ଯାହାକି ବାହୁବଳରେ ବିଶ୍ୱର ମାଲିକ ହୋଇପାରିବେ। ବାବା ବୁଝାଉଛନ୍ତି, ବିଶ୍ୱର ବାଦଶାହୀ ଯୋଗବଳ ଆଧାରରେ ମୋ ଦ୍ୱାରା ହିଁ ମିଳିପାରିବ। ଏଠାରେ କୌଣସି ପାର୍ଟିସନ୍ ବା ବିଭାଜନ ରହିବ ନାହିଁ। ପୃଥିବୀ ଆକାଶ ସବୁକିଛି ତୁମର ହିଁ ହେବ। ତୁମକୁ କେହି ସ୍ପର୍ଶ କରିପାରିବେ ନାହିଁ। ତାକୁ କୁହାଯାଏ ଅଦ୍ୱୈତ ରାଜ୍ୟ। ଏଠାରେ ହେଉଛି ଅନେକ ରାଜ୍ୟ। ବାବା ବୁଝାଉଛନ୍ତି, 5000 ବର୍ଷ ପରେ ମୁଁ ତୁମକୁ ଏହି ରାଜଯୋଗ ଶିଖାଉଛି। କୃଷ୍ଣଙ୍କର ଆତ୍ମା ଏବେ ଶିକ୍ଷା ଗ୍ରହଣ କରୁଛି। କୃଷ୍ଣ ପ୍ରଥମ ନମ୍ବର ରାଜକୁମାର ଥିଲେ। ସିଏ ହିଁ ବର୍ତ୍ତମାନ 84 ଜନ୍ମର ଶେଷରେ ଆସି ବ୍ରହ୍ମା ହୋଇଛନ୍ତି। ଏହି କଥା ପିଲାମାନଙ୍କୁ ମଧ୍ୟ ବୁଝାଯାଇଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ବାବା ପୁନର୍ବାର ସ୍ୱର୍ଗର ସ୍ଥାପନା କରୁଛନ୍ତି। ଅନେକ ଧର୍ମର ବିନାଶ ନିଶ୍ଚିତ ହେବ। ଗୋଟିଏ ଧର୍ମର ସ୍ଥାପନା ହୋଇଯିବ। ଭାରତ ହିଁ 100% ଧନବାନ ଧର୍ମ ଶ୍ରେଷ୍ଠ ଥିଲା। ଦେବତାମାନଙ୍କର କର୍ମ ମଧ୍ୟ ଶ୍ରେଷ୍ଠ ଥିଲା। ସେହିମାନଙ୍କର ହିଁ ମହିମାର ଗାୟନ ହେଉଛି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ପ୍ରଥମେ ପବିତ୍ର ଥିଲେ, ଏବେ ପତିତ ହୋଇଯାଇଛନ୍ତି। ପୁନର୍ବାର ବାବା ଆସି ସ୍ତ୍ରୀ ପୁରୁଷ ଉଭୟଙ୍କୁ ପବିତ୍ର କରୁଛନ୍ତି। ରକ୍ଷାବନ୍ଧନ ଉତ୍ସବକୁ ଏତେ କାହିଁକି ପାଳନ କରୁଛନ୍ତି, ସେ କଥା କାହାକୁ ବି ମଧ୍ୟ ଜଣା ନାହିଁ। ବାବା ହିଁ ଆସି ଏହି ଅନ୍ତିମ ଜନ୍ମରେ ଉଭୟଙ୍କୁ ପବିତ୍ର କରିବା ପାଇଁ ପ୍ରତିଜ୍ଞା କରାଇଥିଲେ। ସନ୍ନ୍ୟାସୀମାନଙ୍କର ଧର୍ମ ହିଁ ଅଲଗା ଅଟେ। ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ଏହା ତୁମମାନଙ୍କ ପାଇଁ ପ୍ରଯୁଜ୍ୟ। ତୁମେମାନେ ଦେଖିଥିବ, ପାଦ୍ରୀ ବା ଖ୍ରୀଷ୍ଟିଆନମାନଙ୍କର ଗୁରୁମାନେ ଯେତେବେଳେ ରାସ୍ତାରେ ଚାଲୁଥାନ୍ତି, ସେତେବେଳେ ତାଙ୍କର ଦୃଷ୍ଟି ଗୋଟିଏ ଦିଗକୁ ରହିଥାଏ, ଆଉ କାହା ଆଡ଼କୁ ଦେଖିନଥାନ୍ତି। ନନ୍ସ ବା ଖ୍ରୀଷ୍ଟିଆନ ସନ୍ନ୍ୟାସୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକାଇଥାନ୍ତି। କହୁଛନ୍ତି, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତାନ ଥିଲେ। ତୁମର ଶ୍ୱେତ ବସ୍ତ୍ର ଆଦି ସହିତ ଗୋଟିଏ କୌଣସି ସମ୍ପର୍କ ନାହିଁ। ତୁମେ ତ ଆତ୍ମା ଅଟ। ନନ୍ ବଟ୍ ୱାନ୍, ଅର୍ଥାତ୍ ସେହି ଜଣଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଇବାର ନାହିଁ। ପ୍ରକୃତ ନନ୍ସ ତ ତୁମେମାନେ ହିଁ ଅଟ। ତୁମକୁ ସେହି ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ତାଙ୍କୁ ସ୍ମରଣ କଲେ ଯାଇ ବିକର୍ମ ବିନାଶ ହେବ। ସେଥିପାଇଁ ବାବାଙ୍କର ଆଦେଶ, କେବଳ ମୋତେ ମନେ ପକାଅ। ଆତ୍ମା ବିଷୟରେ ଜ୍ଞାନ ନଥିବା କାରଣରୁ ସେହି ନନ୍ସମାନେ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକାଉଛନ୍ତି, କିନ୍ତୁ ଈଶ୍ୱର କିଏ ଏ କଥା ଜାଣିନାହାନ୍ତି। ଭାରତବାସୀ ଯେଉଁମାନେ କି ପ୍ରଥମେ ସତ୍ୟଯୁଗରେ ଆସୁଛନ୍ତି, ସେମାନେ ତ ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଏହି ସୃଷ୍ଟିର ଜ୍ଞାନ ହିଁ ନଥିଲା ନା ସେମାନେ ତ୍ରିକାଳଦର୍ଶୀ ଥିଲେ। ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହେଉଛ। ତୁମମାନଙ୍କୁ ବାବା ଆସି କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ଏବେ ତୁମେ ପରମାତ୍ମାଙ୍କର କୋଳରେ ଅଛ। ତୁମର ଏହି ଅନ୍ତିମ ଜନ୍ମ ବହୁତ ମୂଲ୍ୟବାନ ଅଟେ। ସାଧାରଣତଃ ବିଶ୍ୱର ଏବଂ ବିଶେଷ କରି ଭାରତର ତୁମେ ଆତ୍ମିକ ସେବା କରୁଛ। ବାକି ସେମାନେ ତ ହେଲେ ଶାରୀରିକ ସମାଜସେବୀ। ତୁମେ ହେଲ ରୁହାନି ଅର୍ଥାତ୍ ଆତ୍ମିକ ସେବାଧାରୀ। ତୁମର ଶିକ୍ଷକ ପରମାତ୍ମା ଅଟନ୍ତି। ପ୍ରତ୍ୟେକ ଆତ୍ମାକୁ କୁହ, ବାବାଙ୍କୁ ସ୍ମରଣ କର। ବାବାଙ୍କ ନିମନ୍ତେ ହିଁ ପତିତ ପାବନ ବୋଲି ଗାୟନ ହେଉଛି। ତୁମକୁ ତଳକୁ ଖସିବା ପାଇଁ 84 ଜନ୍ମ ଲାଗୁଛି ଏବଂ ଉପରକୁ ଉଠିବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଏହା ତୁମର ମୃତ୍ୟୁଲୋକର ଅନ୍ତିମ ଜନ୍ମ ଅଟେ। ମୃତ୍ୟୁଲୋକ ମୁର୍ଦାବାଦ, ଅମର ଲୋକ ଜିନ୍ଦାବାଦ ହେବାକୁ ଯାଉଛି। ଏହାକୁ ଅମର କଥା କୁହାଯାଉଛି। ଅମର ବାବା ଆସି ତୁମକୁ ଅମର ଆତ୍ମାମାନଙ୍କୁ ଅମର ଯୁଗକୁ ନେଇଯିବା ପାଇଁ ଅମର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ଯଦି ଅନ୍ୟ ସବୁ କଥା ଭୁଲି ଯାଉଛ, ତେବେ କେବଳ ନିଜକୁ ଆତ୍ମା ଭାବି ମୋତେ ବା ନିଜର ପିତାଙ୍କୁ ମନେ ପକାଅ। ବୁଦ୍ଧିର ଯୋଗ ମୋ ସହିତ ଲଗାଅ, ତେବେ ତୁମର ପାପ ଭସ୍ମ ହେବ ଏବଂ ତୁମେ ପୁଣ୍ୟ ଆତ୍ମା ହୋଇଯିବ। ତୁମେ ମନୁଷ୍ୟରୁ ଦେବତା ହୋଇଛ, ଏହା କୌଣସି ନୂଆ କଥା ନୁହେଁ। 5000 ପରେ ବାବା ଆସି ତୁମକୁ ସମ୍ପତ୍ତି ଦେଉଛନ୍ତି। ରାବଣ ପୁଣି ଅଭିଶାପ ଦେଉଛି। ଏହା ଏକ ଖେଳ ଅଟେ। ଏହା ଭାରତର ହିଁ କାହାଣୀ ଅଟେ। ଏହିସବୁ କଥା ବାବା ହିଁ ବୁଝାଉଛନ୍ତି। କୌଣସି ବେଦଶାସ୍ତ୍ର ଆଦିରେ ଏହି କଥା ନାହିଁ। ସେଥିପାଇଁ ଗଡ୍ ଫାଦରଙ୍କୁ ହିଁ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର ବୋଲି କୁହାଯାଉଛି। ତୁମକୁ ମଧ୍ୟ ନିଜ ସମାନ କରୁଛନ୍ତି। ତୁମେ ମଧ୍ୟ ପୂଜ୍ୟ ଥିଲ, ପୁଣି ପୂଜାରୀ ହେଉଛ। ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ଏହି କଥା ଭଗବାନଙ୍କ ପାଇଁ ଗାୟନ ହେଉନାହିଁ। ତୁମେ ଭାରତବାସୀମାନଙ୍କ କଥା। ତୁମେମାନେ ପ୍ରଥମେ ପ୍ରଥମେ କେବଳ ଏକା ଶିବଙ୍କର ହିଁ ଭକ୍ତି କରୁଥିଲ। ପ୍ରଥମେ ଅବ୍ୟଭିଚାରୀ ଭକ୍ତି କରୁଥିଲ, ପୁଣି ପରେ ଦେବୀ ଦେବତାମାନଙ୍କର ଭକ୍ତି ଆରମ୍ଭ କଲ। ତାପରେ ତଳକୁ ତଳକୁ ଖସି ଖସି ଆସିଲ। ଏବେ ପୁନର୍ବାର ତୁମେ ଦେବୀ ଦେବତା ହେଉଛ। ଯେଉଁମାନେ ଅଳ୍ପ ଜ୍ଞାନ ଆହରଣ କରୁଛନ୍ତି, ସେମାନେ ପ୍ରଜା ହେବେ। ଯେଉଁମାନେ ଭଲ ଭାବରେ ପଢ଼ିବେ ଏବଂ ପଢ଼ାଇବେ, ସେମାନେ ରାଜ ପରିବାରରେ ଆସିବେ। ପ୍ରଜା ତ ବହୁତ ହେବେ। ଜଣେ ଜଣେ ମହାରାଜାଙ୍କର ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ପ୍ରଜା ହେବେ। ତୁମେମାନେ କଳ୍ପ ପୂର୍ବ ଭଳି ପୁରୁଷାର୍ଥ କରୁଛ। ପୁରୁଷାର୍ଥରୁ ହିଁ ଜଣା ପଡ଼ିଯାଉଛି ଯେ କିଏ କିଏ 108 ମାଳାର ଦାନା ହେବେ। ପ୍ରଜାମାନଙ୍କ ଭିତରେ ମଧ୍ୟ କେହି ଗରିବ, କେହି ଧନୀ ହେବେ। ଭକ୍ତି ମାର୍ଗରେ ଈଶ୍ୱର ଅର୍ଥେ ଦାନ କରିଥାନ୍ତି। ତେବେ କ'ଣ ଈଶ୍ୱରଙ୍କ ପାଖରେ ଧନ ନାହିଁ? ନଚେତ୍ କହୁଛନ୍ତି କୃଷ୍ଣ ଅର୍ପଣମ, କିନ୍ତୁ ବାସ୍ତବରେ ହେଉଛି ଈଶ୍ୱର ଅର୍ପଣମ। ମନୁଷ୍ୟ ଯାହା କିଛି ବି କରୁଛନ୍ତି, ତାର ଫଳ ପରବର୍ତ୍ତୀ ଜନ୍ମରେ ମିଳୁଛି, ଗୋଟିଏ ଜନ୍ମ ପାଇଁ ମିଳିଯାଉଛି। ଏବେ ବାବା କହୁଛନ୍ତି, ମୁଁ ଆସିଛି ତୁମକୁ 21 ଜନ୍ମର ସମ୍ପତ୍ତି ଦେବା ପାଇଁ। ମୋ ଉଦ୍ଦେଶ୍ୟରେ ସିଧାସଳଖ ତୁମେ ଯାହା କିଛି କରୁଛ, ତାର ପ୍ରାପ୍ତି ତୁମକୁ 21 ଜନ୍ମ ପାଇଁ ହୋଇଯାଉଛି। ପରୋକ୍ଷ ଭାବରେ ଭକ୍ତି ମାର୍ଗରେ କଲେ ଗୋଟିଏ ଜନ୍ମ ପାଇଁ ଅଳ୍ପ କାଳର ସୁଖ ମିଳୁଛି। ବାବା ବୁଝାଉଛନ୍ତି, ତୁମର ସବୁକିଛି ମାଟିରେ ମିଶିଯିବ, ସେଥିପାଇଁ ଏହାକୁ ସଫଳ କରିଦିଅ। ତୁମେ ଏହି ଆତ୍ମିକ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଖୋଲି ଚାଲ, ଯେଉଁଠାରେ ସମସ୍ତେ ସର୍ବଦା ସୁସ୍ଥ, ସର୍ବଦା ନିରୋଗୀ ହେବେ। ଏହାଦ୍ୱାରା ବହୁତ ଆୟ ହୋଇଥାଏ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଚକ୍ରର ଜ୍ଞାନ ଜାଣିବା ଦ୍ୱାରା ସମ୍ପତ୍ତି ମିଳିଥାଏ। ତେଣୁ ଘରେ ଘରେ ଏହିଭଳି ଡାକ୍ତରଖାନା ସହ ବିଶ୍ୱବିଦ୍ୟାଳୟ ଖୋଲି ଚାଲ। ଧନୀ ଲୋକ ହୋଇଥିଲେ ବଡ଼ ବଡ଼ ସେବାକେନ୍ଦ୍ର ସ୍ଥାପନ କର, ଯେଉଁଠାରୁ ବହୁତ ଲୋକ ଆସିପାରିବେ। ବୋର୍ଡ଼ରେ ଲେଖିଦିଅ, ଯେପରି ନେଚର କ୍ୟୁର ସେଣ୍ଟରର ଲୋକମାନେ ଲେଖିଦେଇଛନ୍ତି, ବାବା ସାରା ଦୁନିଆର ପ୍ରକୃତିକୁ ପରିବର୍ତ୍ତନ କରି ପବିତ୍ର କରିଦେଉଛନ୍ତି। ବର୍ତ୍ତମାନ ସମସ୍ତେ ଅପବିତ୍ର ଅଟନ୍ତି। ସାରା ଦୁନିଆକୁ ସର୍ବଦା ସୁସ୍ଥ, ସର୍ବଦା ସମ୍ପତ୍ତିବାନ ବାବା ହିଁ କରାନ୍ତି, ଯିଏକି ତୁମମାନଙ୍କୁ ଏବେ ପାଠ ପଢ଼ାଉଛନ୍ତି। ତୁମେମାନେ ହେଲ ଅତି ମଧୁର ସନ୍ତାନ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ନିଜର ଏହି ଅମୂଲ୍ୟ ଜୀବନକୁ ଆତ୍ମିକ ସେବାରେ ଲଗାଇବାକୁ ହେବ। ବିଶେଷ ଭାବରେ ଭାରତ ସହିତ ସାରା ଦୁନିଆର ସେବା କରିବାକୁ ହେବ।
2 ନମ୍ବର ପଏଣ୍ଟ ହେଲା, ନିଜର ସବୁକିଛି ସଫଳ କରିବା ପାଇଁ ସିଧାସଳଖ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାକୁ ହେବ। ଆତ୍ମିକ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ହେବ। ଆଜିର ବରଦାନ ହେଲା, ସମ୍ପୂର୍ଣ୍ଣ ସମର୍ପଣର ବିଧି ଦ୍ୱାରା ସର୍ବଗୁଣ ସମ୍ପନ୍ନ ହେବାର ପୁରୁଷାର୍ଥରେ ସଦା ବିଜୟୀ ହୁଅ। ସମ୍ପୂର୍ଣ୍ଣ ସମର୍ପଣ ତାଙ୍କୁ କୁହାଯିବ, ଯାହାଙ୍କର ସଂକଳ୍ପରେ ମଧ୍ୟ ଦେହ ଅଭିମାନ ନଥିବ। ନିଜର ଦେହର ସ୍ମୃତିକୁ ମଧ୍ୟ ଅର୍ପଣ କରିଦେବା, ଅର୍ଥାତ୍ ମୁଁ ଅମୁକ ଅଟେ, ଏହି ସଂକଳ୍ପକୁ ମଧ୍ୟ ଅର୍ପଣ କରି ସମ୍ପୂର୍ଣ୍ଣ ସମର୍ପଣ ହେଉଥିବା ଆତ୍ମା ସର୍ବଗୁଣରେ ସମ୍ପନ୍ନ ହୋଇଯାଆନ୍ତି। ସେମାନଙ୍କ ଭିତରେ ଗୁଣର ଅଭାବ ରହେ ନାହିଁ। ଯେଉଁମାନେ ସବୁକିଛି ସମର୍ପଣ କରି ସର୍ବଗୁଣ ସମ୍ପନ୍ନ ବା ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖିଥାନ୍ତି, ସେହିଭଳି ପୁରୁଷାର୍ଥୀମାନଙ୍କୁ ବାପଦାଦା ସଦା ବିଜୟୀ ଭବର ବରଦାନ ଦେଇଥାନ୍ତି। ଆଜିର ସ୍ଲୋଗାନ ହେଲା, ମନକୁ ଆୟତ୍ତରେ ରଖୁଥିବା ଆତ୍ମା ହିଁ ମନମନା ଭବ ସ୍ଥିତିରେ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।